ଜୁହାର, ଆମେ ଏଛିନି ଅଛୁ ଝାରସୁଗୁଡ଼ା ଜିଲ୍ଲାର କୁଡ଼ାବଗା ଗାଁରେ। ଇନୁ ଯେନ୍ ହୀରାକୁଦ ଡ୍ୟାମ୍ ତିଆରି ହେଲା, ହୀରାକୁଦ ଡ୍ୟାମ୍ ତିଆରି ହେବାର ଉତାରୁ ବହୁତ ଲୋକ ବିସ୍ଥାପିତ ହେଇଗଲେ, ଯେନ୍ମାନେ ନିଜର ଭିଟାମାଟି ଛାଡ଼ିକିରି ଗଲେ। ଏବେ ହୀରାକୁଦ ଡ୍ୟାମ୍ରେ ଆପଣ ଦେଖୁଥିବେ ପୁରା ଶୁଇ ନେଇକିରି ପଡ଼ିଛେ। ଯେନ୍ ଜାଗାରେ ଲୋକ ରହୁଥିଲେ, ବସ୍ତି ବସିଥିଲା, ଚାଷବାସ ହେଉଥିଲା, ସେ ଜାଗା ପୁରା ସୁନସାନ ହେଇକିରି ଅଛେ। କିଛି ପଥର ରହିଛେ, ଯେନ୍ଟା ନାହିଁ ପଡ଼ିଥିଲା ସେଟା ମାନେ ବଞ୍ଚିକିରି ଅଛେ। କିନ୍ତୁ ସେ ଯେନ୍ ମନ୍ଦିର ଥିଲା, ଘର ଥିଲା, ଲୋକ ରହୁଥିଲେ, ସେ ସବୁ ଜିନିଷ ଆଉ କିଛି ନାଇଁନ। ଯେନ୍ ଆଡ଼େ ଦେଖିଲେ ଖାଲି ପାନି ରହିଛେ। ଆଗରୁ ମହାନଦୀଟା ଯେନ୍ଟା କହୁଛନ୍ ବହୁତ ଦୂରେ ଥିଲା, କିନ୍ତୁ ଏବେ ମହାନଦୀ ଯେନ୍ ପାଣି, ହୀରାକୁଦ ଡ୍ୟାମ୍ର ପାଣି ଆସିକିରି ପୁରା ପୁରାତନ ଯେନ୍ କୁଡ଼େବଗା ଗାଁ ଥିଲା, ସେ ଗାଁକେ ମାଡ଼ି ବସିଛେ। ତ ଇନୁ ଯେଉଁ ଲୋକମାନେ ଥିଲେ, ଚାଷବାସ ଆଗରୁ କରିକିରି ନିର୍ଭର କରୁଥିଲେ, ଏବେ ମାଛ ମାରିକିରି କିଛି ଲୋକ ଇନୁ ଜୀବିକା ନିର୍ବାହ କରୁଛନ୍। କିନ୍ତୁ ଯେନ୍ ଇତିହାସ ଥିଲା, ଯେନ୍ମାନେ ଇନୁ ଥିଲେ, ଗଅଁତିଆ ଜମିଦାର ଥିଲେ, ସେମାନେ ଆଜି ବହୁତ ଦୟନୀୟ ସ୍ଥିତିରେ ଅଲଗା ଗାଁମାନକେ ଯାଇକି ରହୁଛନ୍। ଆଜ୍ଞା।
ଇଠାନୁ ଯେତେବେଲେ ବୁଡ଼ି ପାନିଟା ଡାବିଗଲା, ପରେ ଇଠାନୁ ଯେତେବେଲେ ଆମର ପୂର୍ବପୁରୁଷମାନେ ଥିଲେ, ସେମାନେ କହିଲେ ମରିପାଲକେ ଯିମୁ ଆଉ ଇଠାନୁ ନାଇଁ ପଲଉଁ ବୋଲିକି ଯେତେବେଲେ ଇନା ରହିଲେ, ହେତିବେଲେ ପୁଲିସ୍ ମାନେ ତାହାକୁ ଲାଗିକିରି ପିଟି ମାରିକରି ତାର୍ ମାନେ ଇଠାନୁ ଖେଦିଛନ୍। ଇଟା ବି ବୁଢ଼ାମାନେ କହନ୍ ଯେ ଆମେ ଶୁନିଛୁଁ, ଆମେ ତ ସେଟା ନାଇଁ ଜାନି ହେତେ କଥା।
ଖୁସିରେ ଲୋକ ଘର ନାଇଁ ଛାଡ଼ିବ।
ଖୁସିରେ ଘର ନାଇଁ ଛାଡ଼ି ଆଜ୍ଞା। ମୋର୍ କାକାଟେ ଯେତେବେଲେ ଇଠାନେ ମରିଗଲେ, ଇ ଜାଗାରେ କାକାଟେ ମରିଗଲେ, ଆଉ ତାଙ୍କର କାର୍ଯ୍ୟ ଦିନେ ଆମର ଘରର ଭାଉଁରେ ପାନି ମାନେ ଚାପି ଯାଇଥିଲା। ଭାଉଁରେ ପାନି ଯେତେବେଲେ ଚାପିଗଲା ବେଲେ କାମ ନାଇଁ ସରିଲେ ନାଇଁ ଯାଉଁ ବୋଲିକିରି ତାର୍ ମାନେ ଆମର ଯେନ୍ ଥିଲେ ପୂର୍ବପୁରୁଷା ଅଜା ଆଈ ମାନେ, ସେମାନେ ସବୁ ତାର୍ ମାନେ ପୁରା ଷ୍ଟିକ୍ କରି ରହିଗଲେ ଏଇଠାନେ। ଆଉ ଭାଉଁରେ ପାନି ଚାପଲା, କାମ ସରଲା, ଜାତି ଆତ୍ମା ନେଇକରି ଆଉ ତାର୍ ପରେ ପଲେଇଛନ୍ ଏଇଠାନୁ। ହେଟା ବି କହନ୍ ଯେ ମୁଇଁ ଶୁନିଛେ।